ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଠାନେ ଶକ୍ତି ପ୍ରଦର୍ଶନ୍ କରିଛନ୍ ବିଜେଡ଼ି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଆର୍ ବୀରମିତ୍ରପୁର ବିଧାନସଭା ପ୍ରାର୍ଥୀ ରୋହିତ ଯୋଶେଫ ତିର୍କୀ। ବିଜେଡ଼ି କର୍ମୀ ସମର୍ଥକ ମାନକର୍ ସାଙ୍ଗେ କୁକୁଡାଗେଟ୍ ଠାନୁ ମୁଲ୍ କରିକିନା ଭାଲୁଲତା ତକ୍ ବାଇକ୍ ରେଲି କରାଯାଇଥିଲା। ହଜାର୍ ହଜାର୍ ସମର୍ଥକ ସାମିଲ୍ ହେଇକରି ବିଶ୍ରା ଅଂଚଲନେ ନିର୍ବାଚନ୍ ପ୍ରଚାର୍ କରିଥିଲେ।
ଭତ୍ତା ଉତା, ରାସନ ପାନି ସବୁ ମିଲେ, ସବୁଟା ତ ମିଲୁଛି, ଆଉ କି ନି ମିଲୁଛି?
ଯିଏ ଦଉଛି ତାଙ୍କୁ ଦବ।
ହଁ, ତାକେ ହିଁ ତ ଦେମୁ, ଅଲଗା ଥୋଡ଼ି ନା ଦେମୁ। ଆଗେ ଆମକେ ଚାଉଳ ନାଇଁ ମିଲେ, ତାହେଲେ ଇଏ ଆସିଲା ପରେ ତ ଆମକେ ସବୁ ମିଲୁଛି ନା ଏବେ।
ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ କହିଛନ୍ ଯେ ସୁନ୍ଦରଗଡ଼ ଜିଲ୍ଲାନେ ବିକାଶ ଧାରା ଜାରି ରହିଛେ। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀନେ ରୋଡ ରାସ୍ତା, ଖେଲକୁଦର ବିକାଶ, ପିଇବାର ପାଏନ୍, ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମି ସାଙ୍ଗେ ବହୁତ ବିକାଶ କାମ ହେଇଛେ। ସେଥିର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ଘରେ ଲୋକପ୍ରିୟ ହେଇପାରିଛନ୍।
ଦେଖନ୍ତୁ, ତାଙ୍କର ବିପୁଳ ସଂଖ୍ୟାରେ ତାଙ୍କର ସପୋର୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଦେଖିକିରି ସେମାନଙ୍କ ସପୋର୍ଟ ଅଛି। ଆଉ ଆପଣଙ୍କର ଆଜି ଆମର କୁକୁଡ଼ା ଫାଟକ ନେଇକରି ଆପଣଙ୍କର ବିଶ୍ରା ହେଇକରି, ଟାଉନ୍ ହେଇକରି ଆପଣଙ୍କର ଭାଲୁଲତା ପର୍ଯ୍ୟନ୍ତ, ଟର୍ଫ ପର୍ଯ୍ୟନ୍ତ ଆମର ରାଲି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ବି ଆଜି ଏଇଟା ରାଲି ଯାଉଛି।
ଲୋକଙ୍କର ସପୋର୍ଟ ହିଁ ଆମକେ କନଫିଡେନ୍ସ ଦଉଛେ। ଆଉ ସୁନ୍ଦରଗଡ଼ରେ ବର୍ତ୍ତମାନ ଯେନ୍ ଆଡ଼େ ଯାଉଛୁ, ଯେନ୍ ଆସେମ୍ବଲି ଏରିଆକେ ଯାଉଛୁ, ସବୁଆଡ଼େ ସମସ୍ତଙ୍କର ସପୋର୍ଟ ଦେଖିବାକୁ ମିଳୁଛେ। ଆଉ ଏଇଟା ସମ୍ଭବ ହେଇପାରିଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା କହିବା, ଯେଉଁ ଡେଭଲପମେଣ୍ଟ ଦେଖାଦେଇଛେ ସୁନ୍ଦରଗଡ଼ରେ। ଆଜି ଗାଁକେ ଗଲେ ସେମାନେ ଖୁସି ଅଛନ୍ କି ଲକ୍ଷ୍ମୀ ବସ୍ 5 ଟଙ୍କାରେ ସେମାନେ ଗାଁରୁ ବ୍ଲକ ଆସିଯାଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବଂ ଏଇଟା ହେଉଛି ବିକାଶ।
ସୁନ୍ଦରଗଡ଼ ଜିଲ୍ଲାନେ ବିଜେଡ଼ି ଲୋକସଭା ବିଧାନସଭା ପ୍ରାର୍ଥୀମାନଙ୍କୁ ଯୋଡ଼ି ଶଙ୍ଖନେ ଭୋଟ ଦେବାର୍ ଲାଗି ସମକୁ ଅନୁରୋଧ କରିଥିଲେ ଦିଲ୍ଲୀପ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।